ସୁଧାର ବାଣୀ, ଏ ତ ସୁଧାର ବାଣୀ।
ସୁଧାର ପ୍ରୟାସକୁ ନେଇ ପ୍ରାର୍ଥନା ଲାଇଭ୍ ପ୍ରସ୍ତୁତି ସୁଧାର ବାଣୀର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ସଚି ଦାସ। ଆଜିର ବାଣୀରେ ଶୁଣିବା, ନାରୀ ନୁହେଁ ନାରାୟଣୀ, ନାରୀ ଆଖିରେ ନିଆଁ ପୋଡ଼ିଦିଏ ସକଳ ଦୁନିଆ। ଆଉ ନାରୀ ଆଖିର ଲୁହ ନେଇକରେ ସମସ୍ତ ପ୍ରାଣୀମାନଙ୍କର ଜୀବନକୁ ସେ କରିଦିଏ ମୋହ। ଏ ତ ସୁଧାର ବାଣୀ, ଏ ତ ସୁଧାର ବାଣୀ,
ଏ ତ ସୁଧାର ବାଣୀ, ଏ ତ ସୁଧାର ବାଣୀ,
ଏ ତ ସୁଧାର ବାଣୀ, ଏ ତ ସୁଧାର ବାଣୀ,
ଏ ତ ସୁଧାର ବାଣୀ, ଏ ତ ସୁଧାର ବାଣୀ।
ନୀତି ଶୁଣିଲେ ନୀତି ମାନିଲେ,
ନୀତି ଶୁଣିଲେ ନୀତି ମାନିଲେ,
ନୀତି ଶୁଣିଲେ ନୀତି ମାନିଲେ,
ନୀତି ଶୁଣିଲେ ନୀତି ମାନିଲେ,
ସୁଧୁରି ଜୀବ ପ୍ରାଣୀ। ସୁଧାର ବାଣୀ,
ଏ ତ ସୁଧାର ବାଣୀ, ଏ ତ ସୁଧାର ବାଣୀ, ଏ ତ ସୁଧାର ବାଣୀ।
ନାରୀ ନାରାୟଣୀ, ନାରୀ ବି ନାଗୁଣୀ। ଘର ସଂସାର ହେଉ, ଦେବାଦେବୀମାନଙ୍କର ପୁରାଣ ହଉ, ବେଦ ବେଦାଙ୍ଗ ହଉ, କପୋଳ କଳ୍ପିତ କାହାଣୀ ହଉ, ସବୁଥିରେ ସିଦ୍ଧାନ୍ତ ଗୋଟିଏ ମିଳିଥାଏ। ଚାରିଟି ଯାକ ଯୁଗରେ ଚାରିଟି ନାରୀ ପାଇଁ ପ୍ରଳୟ। ଆଉ ପ୍ରତି ଘରେ, ଯେଉଁ ଘରେ ନାରୀ ଓଠରେ ହସ ଅଛି ସେ ଘରେ ସୁଖ ସମୃଦ୍ଧି ଅଛି। ଆଉ ଯେଉଁ ଘରେ କୌଣସି ପ୍ରଭାବରେ ନାରୀକି ନିର୍ଯାତନା ଦିଆଯାଏ କିମ୍ବା ପ୍ରଭାବରେ ପ୍ରଭାବିତ କରାଯାଏ ପରିସ୍ଥିତିରେ, ତା ଆଖିରୁ ଲୁହ ଠୋପାଏ ପଡ଼ିଯାଏ, ତାହେଲେ ପୃଥିବୀ ସହିପାରେ ନା। ପାପ ଭାରାକୁ ସହିପାରେ ନା। ପୃଥିବୀ ସହିପାରିବ, ସବୁ ସହିବ, ପାପ ସହିପାରିବ ନାହିଁ। ଯୁଆଡ଼ୁ ହେଲେ ଗୋଟିଏ ଦୈବ ଦୁର୍ଯୋଗ, ଦୁର୍ବିପାକ, ଖଣ୍ଡ ଖଣ୍ଡ ପ୍ରଳୟ ଆସିଥାଏ। ଖାଲି ଏଇ ଯୁଗରେ ନୁହଁ, ସତ୍ୟ ଯୁଗରେ ଗୋଟେ ନାରୀ ଆଖିରୁ ଲୁହ ପଡ଼ିଥିଲା, ବ୍ରହ୍ମା ବିଷ୍ଣୁ ଶିବ ବନ୍ଧନ ହେଇଥିଲେ। ସେ ଥିଲା ସତୀ ପତିବ୍ରତା ଅନୁସୟା। ଏବଂ ତାର କର୍ମକର୍ତ୍ତବ୍ୟ ବଳରେ ସେ ନିଜ ସ୍ୱାମୀକି ମଧ୍ୟ ଦୁସାଧ୍ୟ ରୋଗ, କୁଷ୍ଠ ରୋଗରୁ ମଧ୍ୟ ମୁକ୍ତି କରିପାରିଥିଲା। ଆଉ ଭଗବାନ ମଧ୍ୟ ସତୀ ନାରୀମାନଙ୍କୁ ଦେଖିଲେ ତାଙ୍କ ପାଦକୁ ପ୍ରଣିପାତ କରନ୍ତି। ତ୍ରେତୟା ଯୁଗରେ ଗୋଟିଏ ନାରୀ, ତା ଆଖିରେ ଲୁହ ପଡ଼ିଥିଲା ପୃଥିବୀରେ। 9 ଦିନ ମହାବୈପ୍ଳବିକ ଯୁଦ୍ଧ ହେଇଥିଲା, ରାମ ରାବଣ ଯୁଦ୍ଧ। ରାମାୟଣର ଏକ ସ୍ୱତନ୍ତ୍ର ଅଧ୍ୟାୟ ଆପଣମାନେ ଜାଣନ୍ତି। ଦେବାସୁର ଯୁଦ୍ଧ ହେଇଥିଲା, ଧର୍ମ ଅଧର୍ମର ଯୁଦ୍ଧ ହେଇଥିଲା। ଦ୍ୱାପର ଯୁଗରେ ଗୋଟାଏ ନାରୀ ଆଖିରୁ ଲୁହ ପଡ଼ିଥିଲା, ଯାହା ପାଇଁ ମହାଭାରତ ମହାସଂଗ୍ରାମ ମହାପୌରାଣିକ ଇତିହାସ ସୃଷ୍ଟି କରି ପ୍ରତ୍ୟେକ ବୁଦ୍ଧିଜୀବୀମାନଙ୍କ ହୃଦୟକୁ ଦୋଳାୟନ କରିଥିଲା ମହାଭାରତ ମହାସମର, ସେ ଗୋଟିଏ ନାରୀ ପାଇଁ। ଆଉ ସେ ସେଇ ପର୍ଯ୍ୟନ୍ତ ସଂକଳ୍ପ କରିଥିଲା ଯେ ପର୍ଯ୍ୟନ୍ତ ଅନ୍ୟାୟ ପତନ ହେଇ ନ୍ୟାୟର ପ୍ରତିଷ୍ଠା ନ ହୋଇଛି, ଅଧର୍ମର ଧ୍ୱଂସ ହେଇ ଧର୍ମ ପ୍ରତିଷ୍ଠା ନ ହୋଇଛି, ଅବିଚାର ଯାଇ ବିଚାର ନ ଆସିଛି, ସଙ୍କଟ ଯାଇ ସୁଧାର ନ ଆସିଛି, ସେ ପର୍ଯ୍ୟନ୍ତ ସେଇ ନାରୀଟି ତାର ଗଭା କେଶବନ୍ଧନ କରିନଥିଲା, ମୁକୁଳିତ ରଖିଥିଲା। ସେ ହେଉଛି ଆପଣମାନଙ୍କର ମାନନୀୟା କୃଷ୍ଣା ଦ୍ରୌପଦୀ ବୋଲି ଆପଣମାନେ ଜାଣିଛନ୍ତି। ସେଦିନ ବିଭତ୍ସ ଭାବରେ, ଆଜିକାଲି ଦୁନିଆରେ ତ ଆମେ ଦେଖୁଛେ, ପ୍ରତ୍ୟେକ ଦିନ ଆପଣମାନେ ଅନୁଭବ କରୁଛନ୍ତି, ବିଭିନ୍ନ ସମ୍ବାଦରେ ଆପଣଙ୍କର ହୃଦୟକୁ ଆଘାତ କରୁଛି। ଆଜି ଏଠି ଗୋଟେ ନାରୀ ନିର୍ଯାତନା ହେଲାଣି, କାଲି ସେଠି ଗୋଟେ ଭଉଣୀ ନିର୍ଯାତନା ହେଲାଣି, କାଲି ସେଠି ଗୋଟେ ଭାଉଜ ନିର୍ଯାତନା ହେଲାଣି, କାଲି ସେଠି ଗୋଟେ ମା ନିର୍ଯାତନା ହେଲାଣି। ଦୈନନ୍ଦିନର ନୀତି କଥା ଯେତେ କହିଲେ ଭାଗବତ ତୋଷ ନୋହି ମୋର ଚିତ୍ତ। ୟା ଉପରେ ପ୍ରତିବନ୍ଧକ କେବେ ଲାଗିପାରୁନାହିଁ କି ଅନ୍ୟାୟ ଅନୀତିରେ ପ୍ରଳୟ ମଧ୍ୟ ବନ୍ଦ ରହୁନାହିଁ। କର୍ମାନୁସାରେ ଫଳ ମଧ୍ୟ ତା ପଛେ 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 ଚାଲିଛି। କେଉଁଦିନ ସୁଧରିବ ଏ ମନୁଷ୍ୟ?
ଏ ମନୁଷ୍ୟ ଦୁର୍ଗା ପୂଜା କରିଦେଉଛି, ସାବିତ୍ରୀ ବ୍ରତ ହେଲା ସାବିତ୍ରୀ ପୂଜା କରୁଛି, ସରସ୍ୱତୀ ହେଲା ସରସ୍ୱତୀଙ୍କୁ ମୁଣ୍ଡିଆ ମାରୁଛି, ଦଶହରା ହେଲା କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛି ବାଜା ବାଣ ପୂଜା ପଦ୍ଧତିରେ, ମାଟି କାଦୁଅକୁ ଛଣ ବିଡ଼ାରେ ଗୁଡ଼େଇ ଦେଇକି ଶ୍ଲୋକ ପଦ୍ଧତିରେ ପୂଜା କରୁଛି। ଆଉ ସେଇ ମା ଦୁର୍ଗାଙ୍କୁ ଭସାଣି କଲାବେଳେ ପାଶ୍ଚାତ୍ୟ ଦେଶ କଳାରେ ଆକର୍ଷିତ ହୋଇ ଆଧ୍ୟାତ୍ମିକରୁ ନିବୃତ୍ତ ରହି ଅନନ୍ୟ ନାରୀମାନଙ୍କୁ ସେଇ ସୁଯୋଗରେ କିଏ ଅପହରଣ କରୁଛି, କିଏ ଅତ୍ୟାଚାର କରୁଛି। ଏପଟେ ପ୍ରତିମା, ସେପଟେ ହେଉଛି ପ୍ରତିମା। ପ୍ରତିମାମାନଙ୍କ ଭିତରେ ପ୍ରତିମା ଅଛନ୍ତି, ପ୍ରତିମା ଭିତରେ ବି ପ୍ରତିମା ମାନେ ଅଛନ୍ତି। ନିର୍ଗୁଣ ଭିତରେ ସଗୁଣ, ସଗୁଣ ଭିତରେ ନିର୍ଗୁଣ। ସୁନ୍ଦର କଥାଟିଏ ଆପଣମାନଙ୍କର ଉଦାହରଣ ଦେଇଛନ୍ତି ବିଦଗ୍ଧ ଚିନ୍ତାମଣିରେ, ଆପଣମାନେ ସମସ୍ତେ ଶୁଣିଛନ୍ତି। ଗୋଟେ ନିର୍ଗୁଣ ଆଉ ସଗୁଣ, ଏଇ ହେଉଛି ଏ ଦୁନିଆ ପାଇଁ ଯଦି କାରଣର ପ୍ରସ୍ତୁତି। ଆଦି ଅନାଦି କାରଣ ନିର୍ଗୁଣ ସଗୁଣ, ଆତ୍ମା ରାମ ସନାତନ ବ୍ରହ୍ମ ନିରୂପଣ। ହେ କୃଷ୍ଣ ହେ ଗୋବିନ୍ଦ, ହେ କୃଷ୍ଣ ହେ ଗୋବିନ୍ଦ, ହେ କୃଷ୍ଣ ହେ ଗୋବିନ୍ଦ। ସିଆବର ରାମଚନ୍ଦ୍ର କି
ଜୟ।
ତେଣୁ ଅନେକ ଅନେକ ସଙ୍କଟରୁ ସେଇ ନାରୀ ଉଦ୍ଧାର କରେ, ସୁଧାର କରେ। ସେ ନାରୀ ମଧ୍ୟ ଆଖିରୁ ନିଆଁ ଝରିଲେ ପ୍ରଳୟ ହେଇଯାଇଥାଏ। କଳିଯୁଗରେ ସେମିତି ବି ସତୀ ଅଛନ୍ତି, ଖାଲି ସତ୍ୟରେ ନଥିଲେ, କଳିଯୁଗରେ ବି ଏମିତି ସତୀ ଅଛନ୍ତି। ସେ ମଧ୍ୟ ସ୍ୱାମୀକି ସୁଧାର ଆଣିଛନ୍ତି, ଜଗତକୁ ସୁଧାର ଆଣିଛନ୍ତି। ସତୀ ସାବିତ୍ରୀ ଖାଲି ଥିଲେ, ଅନୁସୟା ଥିଲେ, କଳିଯୁଗରେ ନାହାନ୍ତି। ଆଜି କଳିଯୁଗରେ ଗୋଟେ ସତୀ କଥା ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ଯିଏ ଦିନେ କହିଥିଲା, ଯୋଉ ନାରୀ ସ୍ୱାମୀ ମଲେ କାନ୍ଦେ ସେ ଅଲକ୍ଷଣୀ। ସ୍ୱାମୀ ମରିଗଲେ ଯୋଉ ସ୍ତ୍ରୀ ଆଖିରେ ଲୁହ ବୁହାଇ କାନ୍ଦେ, ସେ ଆର୍ଯ୍ୟଭୂମି ଭାରତବର୍ଷ ଉତ୍କଳୀୟ ମାଟିର ସିଏ ଗୋଟିଏ ଅଲକ୍ଷଣୀ ନାରୀ, ତାଠି ଲକ୍ଷଣ ନାହିଁ। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥିବ। ଏ ଘଟଣା ଘଟିଛି ଆମ ଏ ଯାଜପୁର ଜିଲ୍ଲା। ଓଡ଼ିଆ ଭାଷା ସାହିତ୍ୟରେ ପଥିକୃତ ସ୍ରଷ୍ଟା ବୈଷ୍ଣବ କବି ବାଲିଆ ସାନ୍ତ ଅଭିମନ୍ୟୁ ସାମନ୍ତ ସିଂହାର ରାଜା ଥିଲେ ସେ, ଆଉ ଜଣେ ପ୍ରତିଭାବାନ କବି ମଧ୍ୟ, ଭାବୁକ ଥିଲେ। ତାଙ୍କ ଧର୍ମପତ୍ନୀ ପତିବ୍ରତା, ତାଙ୍କ ନାଁ ବିମଳା। ଆଉ ଶାନ୍ତ ଅଭିମନ୍ୟୁଙ୍କର ଜଣେ ବିଶ୍ୱସ୍ତ କର୍ମୀ ବାରିକଟିଏ, ତା ନାଁ ଗୋବିନ୍ଦ। ଭଲ ମନ୍ଦ ଆତ୍ମୀୟତା ଅନ୍ତରର କଥା ରାଜକାର୍ଯ୍ୟରୁ ନିବୃତ୍ତ ହେଲା ବେଳେ ସେ ଗୋବିନ୍ଦ ପାଖରେ ଉପସ୍ଥାପନା କରନ୍ତି। ଗୋବିନ୍ଦ ମଧ୍ୟ ଭଲ ମନ୍ଦ କଥା ତାଙ୍କୁ କହନ୍ତି। ବାରିକ ବିଶ୍ୱସ୍ତ, ପ୍ରତି ମୁହୂର୍ତ୍ତରେ ତାଙ୍କ ପାଖେ ପାଖେ ଗୋବିନ୍ଦ ଥାଏ। ଦିନକର ଘଟଣା ଆଜ୍ଞା, ବାରିକ ଖିଅର କରୁଛି, ଗୋବିନ୍ଦ ଖିଅର କରୁଛି ଅଭିମନ୍ୟୁ ସାମନ୍ତକୁ। ଗୋଟେ ଶିଶୁ କାଠ ଚେୟାରରେ ବସିଥିଲେ। ଏତିକି ବେଳେ ଦାଣ୍ଡରେ ହରିନାମ ସତ୍ୟ ରାମନାମ ସତ୍ୟ ହେଇ ଗୋଟେ କୋକେଇ ଯାଉଛି। ଜଣେ ଯୁବକ ଲୋକ, ଖୁବ୍ କମ୍ ଦିନରେ କୋଳରେ ଗୋଟିଏ ପୁଅ ଅଛି। ବିବାହର 5 ବର୍ଷ ଭିତରେ ତାକୁ ଦନ୍ତାଘାତ ହେଇଛି, ସେ ମରିଯାଇଛି। ତାକୁ ସେଇ ଦାଣ୍ଡ ବାଟେ ନଉଛନ୍ତି ମାଲ ଭାଇମାନେ କାନ୍ଦେଇକିରି। କାନ୍ଦ ବୋବାଳି ତ ପଡ଼ିଛି ପଡ଼ିଛି, ଗୋଟେ ସ୍ତ୍ରୀ ଲୋକ ବହୁତ ଅସ୍ଥିର ହେଇ କାନ୍ଦୁଛି। ତାର ଧର୍ମପତ୍ନୀ ମୁଣ୍ଡ ପିଟି ଏତେ ଜୋର ଚିତ୍କାର କରି କାନ୍ଦୁଛି ଯେ ସେ ଚିତ୍କାରର କ୍ରନ୍ଦନର ସ୍ୱର ରାଜାଙ୍କ କାନରେ ବାଜିଲା। ରାଜା ଖିଅର ହେଉଛନ୍ତି, ବିଚଳିତ ହେଇଗଲେ, ଖୁର ଟିକେ ବାଜିଗଲା। ରାଜା ପଚାରିଲେ, ଗୋବିନ୍ଦ କ'ଣ ହେଇଛି, କ'ଣ ହେଇଛି? ସେ ରାଣୀ କୌଣସି କଥାକୁ ନ ବୁଝି ରାଜାଙ୍କର କ୍ଷତ ସ୍ଥାନକୁ ଯାଇକି ଟିକେ ନାକୁ ଚିକିତ୍ସା କରୁଛନ୍ତି। ଗୋବିନ୍ଦ ଟିକିଏ ଦୁଆର ମୁହଁକୁ ଚାଲିଗଲା, ରାଜଦ୍ୱାର ମୁହଁରୁ ପୁଣି ଲେଉଟି ଆଇଲା, କହିଲା, ମହାରାଜ ମହାରାଜ। ନା କ'ଣ? ନା ସେ ଆମ ଗାଁ ସେ ବାଳକୃଷ୍ଣଟି ଚାଲିଗଲା। ନା କିଏ? ନା ସେ ଯେଉଁ ବାଳକୃଷ୍ଣ ମହାନ୍ତି ଭଲ ଲୋକଟିଏ ଥିଲେ ଯେ, ତାଙ୍କୁ କାଲି ରାତିରେ ଦନ୍ତାଘାତ ହେଇଗଲା, ସେ ଚାଲିଗଲେ। ତାଙ୍କ ସ୍ତ୍ରୀ ମୁଣ୍ଡ ପିଟି କାନ୍ଦୁଛି, ଚିତ୍କାର କରି କାନ୍ଦୁଛି, ଗାଁ ଦାଣ୍ଡ ଫାଟୁଛି। ଶଙ୍ଖା ସିନ୍ଦୁର ତା ହାତରୁ ପୋଛିବା ପାଇଁ ଯାଉ ଗଲାବେଳେ ସେ କହୁଛି, ନାଇଁ ପୋଛିବିନି ଶଙ୍ଖା ସିନ୍ଦୁର। ମୁଣ୍ଡ ପିଟି କାନ୍ଦୁଛି, ଜିଦି କରୁଛି ଯେ ମୋ ଶଙ୍ଖା ମୋ ସିନ୍ଦୁର ମୋ ହାତରୁ କେହି ନିଅ ନା।
ଏତିକି ବେଳେ ବିମଳା ଶୁଣୁଥିଲେ, ହସିଦେଲେ, କହିଲେ, ଗୋବିନ୍ଦ, ଆରେ ତା ସ୍ୱାମୀ ତ ମଲା, ସେ ସ୍ତ୍ରୀଟା କାନ୍ଦୁଛି କାହିଁକି? ତାକୁ ଲଜ୍ଜା ନାହିଁ, ସେଟା ଅଲକ୍ଷଣୀଟା। ଅଭିରାମ ଅଭିମନ୍ୟୁ ସାମନ୍ତ ସିଂହାର ମନ ଭିତରେ ବ୍ୟଥିତ ହେଲେ, କହିଲେ, ବିମଳା ଦେବୀ, ତମେ ଜଣେ ନାରୀ, ନାରୀର ହୃଦୟକୁ ବୁଝିବା କଥା। ତା ସ୍ୱାମୀ ମରିଯାଇଛି, କେଡ଼େ ବଡ଼ ବିପଦ ତା ଘରକୁ ଆଇଛି, ସେ ମୁଣ୍ଡ ପିଟି କାନ୍ଦୁଛି, ତୁମେ କହୁଛ ଅଲକ୍ଷଣୀଟା। ଆଉ ସ୍ୱାମୀ ମଲେ କ'ଣ ସ୍ତ୍ରୀ କାନ୍ଦନ୍ତା ନାହିଁ କି? ନା, କାହିଁ କାନ୍ଦିବ? ଯୋଉ ସ୍ତ୍ରୀ ସ୍ୱାମୀ ମଲେ କାନ୍ଦିବା ଶିଖିଛି, ସେ ନାରୀ କେବେ ହେଲେ ପତିବ୍ରତା ନାରୀ ହୋଇପାରିବ ନା। ବୋଲ ସିଆବର ରାମଚନ୍ଦ୍ର କି
ଜୟ।
ଆଶ୍ଚର୍ଯ୍ୟ ହେଇ ଗୋବିନ୍ଦ ବାରିକ ଏବଂ ଅଭିମନ୍ୟୁ ଚାହିଁଲେ, ତମ କହିବାର ତାତ୍ପର୍ଯ୍ୟ? ନା, ସେ ଯଦି ପତିବ୍ରତା ହେଇଥାନ୍ତା, ସତୀ ନାରୀ ହେଇଥାନ୍ତା, ସେ କାନ୍ଦିବାକୁ ସମୟ ପାଇଥାନ୍ତା କେମିତି? ସ୍ୱାମୀ ସ୍ତ୍ରୀଙ୍କର ମଧୁମୟ ସମ୍ପର୍କ ଯେମିତି ଫୁଲ ଆଉ ବାସନା, ଯନ୍ତ୍ର ଆଉ ଯନ୍ତ୍ରୀ, ଦେହ ଆଉ ଦେହି, ପ୍ରାଣ ଆଉ ପ୍ରାଣୀ। ଫୁଲକୁ ବାସନା ଛାଡ଼ି ରହିପାରିବ ନା। ସେ ଯଦି ପ୍ରକୃତ ସ୍ତ୍ରୀ ହେଇଥାନ୍ତା, ସେ କାନ୍ଦିବାକୁ କୋଉଠୁ ସମୟ ପାଇଥାନ୍ତା? ମୁଣ୍ଡ କାହିଁ ପିଟିଥାନ୍ତା? ଶଙ୍କା କାହିଁ ଓହ୍ଲେଇଥାନ୍ତା? ସ୍ୱାମୀ ମରୁ ମରୁ ତା ଜୀବନଟା ସ୍ୱାମୀ ସାଙ୍ଗରେ ଯାଇଥାନ୍ତା। ଅଭିମନ୍ୟୁ ସାମନ୍ତ ଚିନ୍ତା କଲେ, କହିଲେ, ଇଏ ନାରୀମାନଙ୍କର ମାୟା, ତମେ ଦେଖେଇ ହେ କହୁଛ ସତୀ। ମନ ଭିତରେ ମନ କଥା ରହିଲା, ଶବଦାହ ହେଲା, ଦିନ ପରେ ଦିନ ଗଡ଼ିଲା। ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ଭିତରେ ମନ ଭିତରେ ବିମଳା ଦେବୀଙ୍କର ଏଇ କଥାଟି ସମ୍ପୂର୍ଣ୍ଣ କାବ୍ୟ ପୋଥି ଭଳି ସାହିତ୍ୟ ହେଇକି ରହିଥାଏ। ଦିନେ ପାରିଧି କରିବାକୁ ଯାଇଛନ୍ତି ଦୂରକୁ, ଗୋବିନ୍ଦକୁ ଡାକିଲେ, କହିଲେ, ଗୋବିନ୍ଦ, ନା କ'ଣ? ନା, ତୋ ସାନ୍ତାଣୀ କ'ଣ କହୁଥିଲା ଜାଣିଛୁଟି? ସବୁ ନାରୀମାନେ ସ୍ୱାମୀ ସୁହାଗିନୀ ହେଇ ଏମିତି ଦେଖେଇ ହେଇ କହନ୍ତି। ସତରେ କ'ଣ ସ୍ୱାମୀଟା ମରିଗଲେ ସ୍ତ୍ରୀଟା ସାଙ୍ଗେ ସାଙ୍ଗେ ମରିଯିବ? ନା, ହଁ କହୁଥିଲେ, କିନ୍ତୁ ଭଲ, ଆମ ମହାରାଣୀ ବହୁତ ବଢ଼ିଆ ଲୋକ, କାହିଁ ଆପଣ ଉପହାସ କରୁଛନ୍ତି? ନା, ନାହିଁ, ପରୀକ୍ଷା କରିବା। ପରୀକ୍ଷା ନଥିଲେ ଫଳ ନିଷ୍ଫଳ ଜାଣି ହେବନି। ଗୋବିନ୍ଦ, ଆଜି ଗୋଟେ କାମ କର। ନା କ'ଣ? ଗୋଟେ ଚଢ଼େଇ ମରିକି ପଡ଼ିଛି, ତା ରକ୍ତ ପଡ଼ିଛି, ଦାମିକିଆ ରାଜକୀୟ ପୋଷାକ ଓହ୍ଲେଇ ଦେଲେ, ପଞ୍ଜାବୀଟା, ପାଟ ଉପଢୌକନଟାକୁ ନେଇ ଆସିଲେ, ସେ ଚଢ଼େଇ ରକ୍ତ ବୋଳିଦେଲେ। କହିଲେ, ଗୋବିନ୍ଦ, ନା କ'ଣ? ଯେ ଗଲୁ ଟିକେ ସାନ୍ତାଣିକି କହିବୁ ଜଙ୍ଗଲକୁ ଯାଇଥିଲେ ସାନ୍ତ, ବାଘ ଖାଇଗଲା। ତାପରେ ଦେଖିବା ତା କଥା କହିବା ଯାହା, ତା କାମଟା ତାହା ଅଛି କି ନାହିଁ। ନା ଆଜ୍ଞା, ଏଇଟା କେମିତି ମିଛ କଥା କହିବି? ନା, ମିଛ ନ କହିଲେ ମିଛ ଜରିଆରେ ସତ୍ୟକୁ ସନ୍ଧାନ କରାଯାଏ। ମିଛ ନଥିଲେ ସତ୍ୟକୁ ସନ୍ଧାନ କରିହେବନି। ଜଣେ ଲୋକ ଯିଏ ଅନ୍ଧ ହେଇଥିବ, ତାକୁ କଳା ରଙ୍ଗ ଧଳା ରଙ୍ଗ କହିବ, ଜାଣିବ କେମିତି? ସେ ଧଳା କ'ଣ କଳା କର ଦେଖିନାହିଁ। ଧଳା ଦେଖିଥିଲେ ସିନା କଳାକୁ ଅନୁମାନ କରିବ। ତେଣୁ ତୁମେ କାମ କର, ମୋ କଥା ମାନିବ କି ନାହିଁ? ନା ନା ଆଜ୍ଞା, ସବୁବେଳେ ହଜୁରୁ ମାନିଛି ମଣିମା, ଆଜି କେମିତି ମାନିବିନି? ଯାଅ। ବାଧ୍ୟ ହେଇ ଗୋବିନ୍ଦ ଗଲେ। ଆଉ କିଛି ସମୟ ଦାଣ୍ଡ ଦୁଆର ମୁହଁରେ ଠିଆ ହେଲେ, ଅଭିନୟ କରିବା ପାଇଁ ଚିନ୍ତନ କଲେ। ଯାହା ଯାହା ରାଜା କହିଛନ୍ତି ସେଇ ପ୍ରକାର ପାଳନ କରି ଅଭିନୟ କଲେ। ମୁଣ୍ଡରେ ପିଟି କାନ୍ଦିଲେ ଦୁଆର ମୁହଁରେ। ସରିଗଲା, ସରିଗଲା, ସବୁ ସରିଗଲା, ମହାରାଣୀ ଦୌଡ଼ି ଆସ। ମହାରାଣୀ ରୋଷେଇ କରୁଥିଲେ, ବିମଳା ଦେବୀ ଦୌଡ଼ିଗଲେ। ଗୋବିନ୍ଦ, କ'ଣ ହେଲା? ନା, ସର୍ବନାଶ ହେଇଗଲା। ମଣିମା ଯାଇଥିଲେ ପାରିଧି କରିବାକୁ, ବାଘ ଖାଇଗଲା। ବାଘ ଭୟରେ ମୁଁ ଦୌଡ଼ିକି ଲୁଚିକି ଗୋଟେ ଗଛ ଉପରେ ଚଢ଼ିଗଲି, ଖାଇକି ଖିନିମିନି କରିଦେଲା। ଆଉ ଏଇ ତାଙ୍କ ପଞ୍ଜାବୀଟା ମିଳିଛି, ଆଉ ଶବ ନାହିଁ, ଶବ ଖାଇଦେଇଛି। ଶିଶୁ କାଠେ ତିଆରି ହେଇଥିଲା ଦୁଆରବନ୍ଧ। ଦୁଆରବନ୍ଧ ପାଖରେ ଆଉଜି ହେଇକି ଠିଆ ହେଇକି ପଚାରୁଛନ୍ତି, କାରଣ ଗୋବିନ୍ଦ ତୁଣ୍ଡରୁ ବାହାରୁ ବାହାରୁ ସେ ଶରୀରରେ ଜୀବନ ନଥିଲା ଭଳି ରାଣୀ ଠିଆ ହେଇଥିଲେ, ଯେମିତି ତାଳ ଗଛ ଭଳି ଅଜାରି ହେଇ ପଡ଼ିଲେ। ଆଉ ସୀଦନ୍ତି ମମ ଗାତ୍ରାଣି ମୁଖଚଂ ପରିଶୁଷ୍ୟତି ବେପଥୁସ୍ତଂ ଶରୀରମେ ଲୋମହର୍ଷ ସଜାୟତେ, ଲୋମହର୍ଷ ସଜାୟତେ। ଆଶ୍ଚର୍ଯ୍ୟ ହେଇଗଲା ଗୋବିନ୍ଦ, କହିଲା, ଇଏ କ'ଣ, ଇଏ କ'ଣ, ଏମିତି କ'ଣ ହେଇଗଲା? ରାଣୀ କ'ଣ ଶୁଣୁ ଶୁଣୁ ଏମିତି ପଡ଼ିଗଲାଣି? ଧର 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 ଧର, କିଏ କୋଉଠି ଅଛ? ଗଦା ହେଇଗଲେ ଦାସ ଦାସୀ, ରାଜ ପରିବାର ବର୍ଗ, ଅନନ୍ୟ ସମସ୍ତ ସେବିକ ସେବକ ସେବିକା ସବୁ ଯିଏ ଯେଉଁଠି ଥିଲେ ମହୁ ଫେଣା ଭଳିଆ ଗଦା ହେଇଗଲେ। ଏ ରାଣୀଙ୍କର ସେନ୍ସ ନାହିଁ। ଏ କିଏ କହିଲା ଦାନ୍ତ ପଡ଼ିଯାଇଛି, କିଏ କହିଲା ଅଦା ପାଣି ଟିକେ ଦିଅ, କିଏ କହିଲା ଦାନ୍ତକୁ ଆଣିକି ଗୋଟେ ଯନ୍ତ୍ରରେ ଫିଟାଅ ଚାବିରେ। ସବୁ ଲାଗି ପଡ଼ିଲେ, ବେଢ଼ି ହେଇଗଲେ।
ରାଣୀ କିନ୍ତୁ ପଡ଼ିଯାଇଛନ୍ତି ଗଜଦନ୍ତ ପଲଙ୍କରେ, ସୁନା ଛାଉଣିରେ। ରାଣୀ ଆଜି ଦୁଆର ବହର ବନ୍ଧ ତଳେ ପଡ଼ିଯାଇଛନ୍ତି, ମାଟି ଉପରେ, ବସୁଧା ଉପରେ ବେଢ଼ି ଯାଇଛନ୍ତି ସମସ୍ତେ। ଗୋବିନ୍ଦ କହିଲା, କ'ଣ ହେଲା, କ'ଣ ହେଲା? ଦୌଡ଼ିଗଲା ପଛକୁ, ମଣିମା, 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 ସର୍ବନାଶ ହେଇଗଲା ନା କ'ଣ? ନା, ରାଣୀକି ଆପଣଙ୍କ ଅଭିନୟ କଥା କହିକି ସତ୍ୟ ବୋଲି ଅସତ୍ୟକୁ ପ୍ରକାଶ କଲା ବେଳେ ରାଣୀ ଦୁଆର ବନ୍ଧରେ ଠିଆ ହେଇଥିଲେ। ମୋଠୁ ଶୁଣୁ ଶୁଣୁ ସେଇଠି ବାତ୍ୟାରେ ଯେମିତି କଦଳୀ ଗଛ ଭାଙ୍ଗି ପଡ଼େ, ଦୁର୍ଭୁଷି ହେଇ ପଡ଼ିଗଲେ। ଅଧଘଣ୍ଟେ ହେଲାଣି ସମସ୍ତେ ଲାଗିଛନ୍ତି, ରାଣୀଙ୍କର ଚେତା ଆସୁନି, ଦାନ୍ତପାଟି ପଡ଼ିଯାଇଛି, ଗୋଡ଼ ହାତ ଲାଠି କାଠ ଭଳିଆ। ନା, ସତ କହୁଛୁ? ନା, ହଁ ଆଜ୍ଞା, ନିରାଟ ସତ, ଆପଣ ଆସୁନାହାନ୍ତି। ନା, ଆରେ ଗୋବିନ୍ଦ, ଏମିତି କେମିତି ହେଲା? ନା ତ ଆପଣ ଆସନ୍ତୁ, ରାଣୀକି ଟିକେ ଦେଖି ଆସିବେ, ଆସନ୍ତୁ। ଶାନ୍ତ ଗୋବିନ୍ଦ ଉଭୟ ଆସିଲେ। ଆସିଲା ବେଳକୁ ଆହୁରି ଲୋକ ସଂଖ୍ୟା ବେଳକୁ ବେଳ ବଢ଼ି ଚାଲିଛି। ରାଣୀ ସଂଜ୍ଞାହୀନ ହୋଇ ପଡ଼ିଛନ୍ତି। ରାଜା ଯେତେବେଳେ ଆସିଲେ, ଅଭିମନ୍ୟୁ ସାମନ୍ତ ସିଂହାର ରାଜା ଯେତେବେଳେ ପ୍ରବେଶ କଲେ, ସମସ୍ତେ ବାଟ ଛାଡ଼ିଦେଲେ। ରାଣୀ ପଡ଼ିଛନ୍ତି ଚାରିକାତ ମେଳେଇ, ଭରା ଦେଇ ଉଠିବାକୁ ବଳ ନାହିଁ। ରାଜା ପଚାରିଲେ, କ'ଣ ହେଇଛି, କ'ଣ ହେଇଛି? ନା, ରାଣୀ ସଂଜ୍ଞାହୀନ, ରାଣୀ ସଂଜ୍ଞାହୀନ, ବୈଦ ଡାକ। ଆରେ ବୈଦ କୁଆଡ଼େ ଗଲେ? ବୈଦ ଆସି ପହଞ୍ଚିଗଲେ 4-5 ଜଣ। ଯେତେବେଳେ ଦେଖିଦେଲେ, ଆଉ ରାଣୀକଠି ଜୀବନ ନାହିଁ, ଶବଟି ମାତ୍ର ପଡ଼ିଅଛି, ଦିଧାର ଲୋତକ ବହିଛି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରାଜା ଜ୍ଞାନ ଶୂନ୍ୟ, ବୁଦ୍ଧି ଶୂନ୍ୟ ହେଇଗଲେ। ମୁଁ କ'ଣ କଲି, ମୁଁ କ'ଣ କଲି? ବିମଳା ଚକାମେଲି ପକେଇ ତଳେ ବସିଗଲେ, ରାଜକୀୟ ଐଶ୍ୱର୍ଯ୍ୟକୁ ଛାଡ଼ି ତଳେ ବସିଗଲେ। ଚାରିକାତ ମେଲେଇ ପଡ଼ିଥିବା ରାଣୀଙ୍କର ମୁକୁଳିତ କେଶ, ଆଖିରୁ ଦିଠୋପା ଲୁହ ବହି ଯାଇଛି, ଶୁଷ୍କ ହେଇଯାଇଛି, ଭିଜା ନୟନ ଆଖି ବୁଜି ହେଇଯାଇଛି। ଆଣିକି କୋଳରେ ରଖିଦେଲେ, ମୁଣ୍ଡଟାକୁ ଆଉଁସି ଦେଲେ, କହିଲେ, କ'ଣ ମୁଁ କଲି? ସତରେ କ'ଣ ତୁମେ ଯାହା କହିଥିଲ ତାହା ପାଳନ କରିଦେଲ? ଧନ୍ୟ ନାରୀ। ଧାର ଧାର ଲୋତକ ଛୁଟୁଛି। ମୁଁ କ'ଣ କଲି, ମୁଁ କ'ଣ କଲି, ମୁଁ କ'ଣ କଲି? ସମସ୍ତେ ଚିନ୍ତିତ ବ୍ୟକ୍ତିମାନେ ଚାଲି ଆସିଲେ। ଆଉ କିଛି ବାଟ ନାହିଁ, ସଂସ୍କାର କରିବା ପାଇଁ ଉଦ୍ଦେଶ୍ୟ ରଖିଲେ, କେମିତି ଶ୍ମଶାନକୁ ନେବା ରାଣୀକି, ମଶାଣିକି ନେବା ପୋଡ଼ା ହେବେ, ରାଣୀଙ୍କ ଠେଇଁ ଆଉ ଜୀବନ ନାହିଁ। ରାଣୀ ଚାଲିଗଲେ, ମହାରାଣୀ। ମିଛ କହୁ କହୁ ସତ ହେଇଗଲା, ଥଟା ଖେଳୁ ଖେଳୁ ଏ ଘଟଣା ମିଳିଗଲା, ରାଣୀଙ୍କ ଉଚ୍ଚାରଣ ଆଚରଣ ଏକାଠି ହେଇଗଲା। ଶ୍ମଶାନକୁ ନେଲେ ପଡ଼ିବା ପାଇଁ। କିନ୍ତୁ ଏତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି କବି କି ସମ୍ରାଟ ଆମର ଶାନ୍ତ ଅଭିମନ୍ୟୁ ସାମନ୍ତ ସିଂହାର, ତାଙ୍କ ଆଖିରୁ ବି ଲୁହ ଆସିପାରୁନାହିଁ, ପାଟିରୁ ବି ବିଶେଷ ବଚନ କିଛି ବାହାରୁନାହିଁ। କେବଳ କ୍ରିୟାକର୍ମ ଯାହା ସମାଜର ନୀତି ନିୟମ ଅଛି ସେଇ ଅନୁସାରେ ଅହି ସୁଲକ୍ଷଣୀ ଆଗେ ଆଗେ ଯାଉଛି, ରାମନାମ ସତ୍ୟ ହେଇ ଚାଲିଛି, ପଛେ ପଛେ ଚାଲିଛନ୍ତି ଚିନ୍ତିତ ଅବସ୍ଥାରେ। ଦାମିକିଆ ପୋଷାକ ନୁହଁ, ମଇଳା ଉପଢୌକନ ଖଣ୍ଡେ ମୁଣ୍ଡ ଉପରେ ପକେଇ। ଦିବସରେ ମୃତ୍ୟୁ ହେଇଛି। ଅହି ସୁଲକ୍ଷଣୀ ଅହି ଡେଙ୍ଗୁରା ବାଜୁଛି। ରାଜା ଶ୍ମଶାନକୁ ଗଲାବେଳେ ଶବ ଉପରେ ନାଲି ଛିଟ ଶାଢ଼ୀ ପକେଇଦେଲେ। ଲୋକଲଜ୍ଜାରେ ଲୋକ ଆଗରେ ନ କାନ୍ଦି ଆଖିର ଲୁହକୁ ହୃଦୟର ଗଭୀରତମ ପ୍ରଦେଶକୁ, ଅନ୍ତର ଇଚ୍ଛାକୁ ଅନ୍ତର ଭିତରେ ରହି ମୂକ ରହିଛନ୍ତି। ରାଜା କଥା କହିପାରୁନାହାନ୍ତି। ମଶାଣିରେ ଶବ ପୋଡ଼ାଗଲା। ଜ୍ଞାତି ବନ୍ଧୁମାନେ ଯିଏ ଯେ ଯାହାର କାର୍ଯ୍ୟ ସାରି ସମସ୍ତେ ଆସିଲେ ସତ୍ୟ। ତା ପରଦିନ କେତୋଟି କୁକୁର ବିଲୁଆ ଭୁକୁଛନ୍ତି। ରାଜା ସକାଳୁ ସକାଳୁ ସେ ମଶାଣିରେ ପହଞ୍ଚନ୍ତି। ଜୁଇ ଲିଭିନି, ସକାଳୁ ଲିଭିନି, କାରଣ ଆପଣମାନେ ଜାଣିଥିବେ ଜୁଇ ଗୋଟିଏ 12 ଘଣ୍ଟା ଭିତରେ ଲିଭିପାରେ ନା। ବେଶୀ ନିଆଁ ନଥିଲେ ମଧ୍ୟ ଧୂଆଁ ଗୁଡ଼ାକ ମୋଡ଼ି ମୋଡ଼ି ହେଇ ଚାଲିଛି। ଗୋଲ୍ଡ ମେଡାଲିଷ୍ଟ କବି ପଦ୍ମଶ୍ରୀ ପୁରସ୍କୃତ ସଚି ରାଉତରାୟ ପଦୁଟିଏ କହିଛନ୍ତି, ଏ ଶ୍ମଶାନର ଦୃଶ୍ୟକୁ ଦେଖି ନିଜ ସ୍ତ୍ରୀ ଚାଲିଯାଇଛି, ଏକୁଟିଆ ଠିଆ ହେଇଛନ୍ତି, ନିଜକୁ ନିଜେ ଅନୁଶୀଳନୀ କରିଚାଲିଛନ୍ତି ଭାବୁକ ରାଜା, ବିଦ୍ୱାନ ପ୍ରଜାବତ୍ସଳ ରାଜା, ଜଣେ ବାଗ୍ମୀ ପଥିକୃତ ସାହିତ୍ୟର ସ୍ରଷ୍ଟା। ଦିକି ଦିକି ଜଳେ ଜୁଇ ଧୂଆଁ ମୋଡ଼ି ମୋଡ଼ି ହୋଇ, ଧୂଆଁ ମୋଡ଼ି ମୋଡ଼ି ହୋଇ, ପାଚିଲା କୋଚିଲା ଶିରେ ବାନ୍ଧଇ ଜଟା, ପାଚିଲା କୋଚିଲା ଶିରେ ବାନ୍ଧଇ ଜଟା। ଶ୍ୱାନ ଶୃଗାଳଙ୍କର ଥରା ଉଚି 50 ଥରା, ଉଚି 50। ସେ ଶବଦେ ଗମ୍ବି ଉଠେ ଟାଙ୍ଗରା ମଠା, କୁଲାସିକା ଛାଞ୍ଚୁଣି ଥୁଆ, କୁଲାସିକା ଥୁଆ। ଅଧେ ହୁକେ ହୁକେ ଡାକେ ବିଲୁଆ। ବଡ଼ ମର୍ମାହତ ଦୁଃଖର କଥା, ସକାଳୁ ରାତି ହେଇଗଲାଣି, ରାଜା ଖାଇନାହାନ୍ତି, ପିଇନାହାନ୍ତି, ମଶାଣି ପାଖରେ ବସିଛନ୍ତି, ବିଲୁଆ ଗୁଡ଼ାକ ଭୁକୁଛନ୍ତି, ଛିଣ୍ଡା ଟୋକେଇ ଛିଣ୍ଡା ବାଉଁଶିଆ ପଡ଼ିଛି। ରାଜା ଚିନ୍ତା କଲେ, କହିଲେ ମୁଁ ଜାଣିନଥିଲି ଯେ ରାଣୀ ତମେ ଯାହା କହିବ ତାହା ସତରେ କରିଦେବ ବୋଲି। କେବେ କେଉଁଦିନ ଏ ଇତିହାସ ପୃଷ୍ଠାରେ ଥିଲା ଭାରତବର୍ଷରେ ସତୀଦାହ ପ୍ରଥା। ରାଣୀ ୱିଲିୟମ ବେଣ୍ଟିଙ୍କର ସମୟରେ ସତୀଦାହ ପ୍ରଥାକୁ ଉଚ୍ଛେଦ କରାଯାଇଥିଲା ଆମ ପରମ୍ପରା ଭିତରୁ। ଶିଶୁ ବଳି ମଧ୍ୟ ଉଚ୍ଛେଦ ହେଇଥିଲା। ପୁଣି ଦିନା କେତେ ପରେ ଆମେ ଜାଣିଛୁ, ଆଗେ ସ୍ୱାମୀ ମରୁଥିଲେ ସ୍ତ୍ରୀକି ଜବରଦସ୍ତ ଜୁଇରେ ପକାଯାଉଥିଲା, କିନ୍ତୁ ପ୍ରକୃତ ସତୀ ନାରୀ ସେଇ ଯେ କାୟ ମନ ବାକ୍ୟରେ ଜୀବନ ଯୌବନକୁ ସମର୍ପଣ କରିଥାଏ ନାରୀକି। ତମେ ମୋର ମୃତ୍ୟୁବାର୍ତ୍ତାଟାକୁ ଶୁଣୁ ଶୁଣୁ ତମ ଜୀବନ ପ୍ରୟାଣ ହେଇଗଲା, ଏତେ ବଡ଼ ଆଶ୍ଚର୍ଯ୍ୟ। ତେଣୁ ଯୁଗେ ଯୁଗେ ତୁମ ଭଳି ଧର୍ମପତ୍ନୀ ମୋତେ ମିଳୁଥାଉ, ଆଉ ମୋ ଭଳି ସନ୍ଦେହ ପରୀକ୍ଷକ ସ୍ୱାମୀ କୌଣସି ଯୁଗରେ ତୁମକୁ ସ୍ୱାମୀ ରୂପରେ ନ ମିଳି ଗୋଟିଏ ସେବକ ରୂପରେ ମିଳୁ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ନବଦୋର ବାଦଳ ରାମ ଶ୍ରୀ ରଘୁନନ୍ଦନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ଏବେ ବି ସତ ବଞ୍ଚିଛି ସର୍ଜନ। ଆଜିର ସୁଧାରବାଣୀ, ଏ ଅଧ୍ୟାୟର ଅମୃତ ନୀତିବାଣୀ ଏତିକି ଆମେ ଜାଣିଲେ ଯେ ଦୁନିଆରେ ମଧ୍ୟ ଆଜି ବି ମଧ୍ୟ ସତ ବଞ୍ଚିଛି, ଆଜି ବି ଧର୍ମ ବଞ୍ଚିଛି, ଆଜି ବି ସତୀ ନାରୀ ଅଛନ୍ତି, ଆଜି ବି ପତିବ୍ରତା ଅଛନ୍ତି, ଆଜି ମଧ୍ୟ ପରୀକ୍ଷକ ସ୍ୱାମୀ ମଧ୍ୟ ଅଛନ୍ତି। କିଏ ବା ଅଛି କେଉଁ ମତେ, ମୋ ବା ଚିହ୍ନିବି କେମନ୍ତେ। ସତ ନଥିଲେ ଅସତ ଦୁନିଆ ଦୃଷ୍ଟି ବହୁତ କଷ୍ଟ ହେଇଥାଏ। ତେଣୁ ସର୍ଜନ ଏଇଭଳି ନିଜର ସତ୍ ଗୁଣରେ ଆଜି ଯେଉଁ ଦୁନିଆକୁ ସୁଧାର କରିବା ପାଇଁ ବିମଳା ଦେବୀଙ୍କର ଯେଉଁ ଚରିତ୍ର, ଏ ଚରିତ୍ରଟି ଆପଣମାନଙ୍କ ହୃଦୟକୁ ନିଶ୍ଚିତ ଗୁଞ୍ଜରିତ କରିଥିବ। ତେଣୁ ଆମେମାନେ ଏତିକି ଶିଖିଲେ, ଘରେ ନିଜର ନାରୀକି ନାରାୟଣୀ ବୋଲି ଚିନ୍ତନ କରିବା ଉଚିତ। ଘରେ କୌଣସି ମହିୟସୀ ମହିଳାମାନଙ୍କୁ ହୃଦୟରେ ବାଧା ଦେଇ ନିଜ ପରିବାରକୁ ବିଶୃଙ୍ଖଳିତ କରି, ଗ୍ରାମକୁ ବିଶୃଙ୍ଖଳିତ କରି, ଦେଶ ଅଞ୍ଚଳକୁ ଏ ପ୍ରଭାବରେ ପ୍ରଭାବିତ କରିବା ନାହିଁ। ଆଜିର ଅଧ୍ୟାୟକୁ ଏଇଠି ରଖୁଛି। ମୁଁ ଆପଣମାନଙ୍କର ସଚି ଦାସ।
ସୁଧାର ବାଣୀ, ଏ ତ ସୁଧାର ବାଣୀ।